ଯେତେବେଳେ ଆମେ ଈଶ୍ୱରଙ୍କ ବିଭିନ୍ନ ନାମ ଭିତରୁ କୌଣସି ବି ଏକ ନାମ ନେଇ ସଚ୍ଚା ହୃଦୟରେ ଅତି ଶ୍ରଦ୍ଧାର ସହିତ ବାରମ୍ବାର ଜପ କରିଥାନ୍ତି, ତ ତାହା କେବଳ ଏକ ଶବ୍ଦ ହୋଇ ରହିଯାଇନଥାଏ, ବରଂ ତାହା ଏକ ଉର୍ଜାରେ ପରିଣତ ହୋଇ ଆତ୍ମାକୁ ପରମାତ୍ମାଙ୍କ ସହ ମିଳନ କରାଇବାର ଏକ ମାଧ୍ୟମ ପାଲଟିଯାଏ। ଏହାକୁ ହିଁ ନାମଜପ କୁହାଯାଏ। ଯେମିତି ନିଜ ଶିଶୁର କ୍ରନ୍ଦନ ସ୍ୱରରୁ ମା ଶିଶୁଟିର ମନ କଥା ଜାଣିପାରିଥାଏ, ଠିକ୍ ସେମିତି ଈଶ୍ୱର ମଧ୍ୟ ଭକ୍ତିଭାବପୂର୍ଣ୍ଣ ନାମଜପରୁ ଆମରି ପ୍ରାର୍ଥନାକୁ ଜାଣିପାରିଥାନ୍ତି। ତେବେ ନାମଜପ ଅତ୍ୟନ୍ତ ସରଳ ସାଧନା ହୋଇଥିଲେ ସୁଦ୍ଧା ଏହା କିପରି ମଣିଷଠାରେ ଆଶ୍ଚର୍ଯ୍ୟଜନକ ପ୍ରଭାବ ପକାଇ ମଣିଷକୁ ଦୈବୀ ଶକ୍ତିର ଅଧିକାରୀ କରିଦିଏ, ଏହାର ଗୁପ୍ତ ରହସ୍ୟ ବିଷୟରେ ଆଜି ଆମେ ଜାଣିବା। କୌଣସି ବି ନାମରେ ଧ୍ୱନିର ଶକ୍ତି ଲୁଚି ରହିଥାଏ। ପ୍ରତ୍ୟେକ ଧ୍ୱନିର ସୂକ୍ଷ୍ମ ଭାଇବ୍ରେସନ ବ୍ରହ୍ମାଣ୍ଡରେ ଭିନ୍ନ ଭିନ୍ନ ତରଙ୍ଗ ସୃଷ୍ଟି କରିଥାଏ। ଈଶ୍ୱରୀୟ ନାମ ଜପରେ ସୂକ୍ଷ୍ମ ଈଶ୍ୱରୀୟ କମ୍ପନ ବା ଦିବ୍ୟନାଦ ସୃଷ୍ଟି ହୋଇଥାଏ। ଯେତେବେଳେ ଆମେ ଈଶ୍ୱରଙ୍କ ନାମ ଜପିଥାନ୍ତି, ତ ସେଇ ନାମ କୌଣସି ସାମାନ୍ୟ ଧ୍ୱନି ହୋଇନଥାଏ, ବରଂ ଏହା ଏକ ଉର୍ଜାରେ ହିଁ ପରିଣତ ହୋଇଯାଏ, ଯାହାକି ଆମ ଭିତରେ ଥିବା ସୁପ୍ତ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିଦିଏ। ଯେମିତି ଓମ୍ ଉଚ୍ଚାରଣ ଦ୍ୱାରା ସୃଷ୍ଟି ହେଉଥିବା ଭାଇବ୍ରେସନ ଆମ ମନକୁ ଶାନ୍ତି ପ୍ରଦାନ କରିଥାଏ, ଠିକ୍ ସେମିତି ଭଗବାନଙ୍କର କୌଣସି ବି ନାମ ଆମ ଭିତରେ ଧୀରେ ଧୀରେ ଏକ ପରିବର୍ତ୍ତନ ଆଣିଥାଏ। ଯେମିତି ଗୋଳି ପାଣି ପୂର୍ଣ୍ଣ ମାଠିଆରେ ଯେତିକି ଯେତିକି ଅଧିକ ସଫା ପାଣି ମିଶାଇବା ଦ୍ୱାରା ଗୋଳି ପାଣି ବାହାରି ଯାଇ ଶେଷରେ ମାଠିଆରେ କେବଳ ବିଶୁଦ୍ଧ ପାଣି ରହିଥାଏ, ଠିକ୍ ସେହିପରି ଭଗବାନଙ୍କ କୌଣସି ନାମକୁ ବାରମ୍ବାର ଜପ କରିବା ଦ୍ୱାରା ମନରେ ଥିବା ଭୟ, ଚିନ୍ତା, ଈର୍ଷା, କାମ, କ୍ରୋଧ, ଲୋଭ ଏବଂ ଅଶାନ୍ତି ଆଦି ନକାରାତ୍ମକ ତତ୍ତ୍ୱଗୁଡ଼ିକ ଧୀରେ ଧୀରେ ବାହାରି ଯାଇଥାଏ ଏବଂ ମନ ନିର୍ମଳ ହୋଇଯାଏ। ଅସ୍ଥିର ମନରେ ଏକାଗ୍ରତା ଆସି ତାହା ସ୍ଥିର ହେବାରେ ଲାଗେ ଏବଂ ମନକୁ ବହୁତ ହାଲୁକା ଲାଗିବା ସହିତ ଶରୀରରେ ଦିବ୍ୟ ଚେତନାର ଅନୁଭବ ହୋଇଥାଏ। ସାଧାରଣ ଭାବରେ ଆମେ କୌଣସି ନାମ କିମ୍ବା ମନ୍ତ୍ର ଜପ କଲେ ତାହା ଆମରି ମନରେ ହିଁ ସୀମିତ ଥାଏ। ଯେବେ ସେଇ ନାମକୁ ହୃଦୟରୁ ଶ୍ରଦ୍ଧା, ଭକ୍ତି ଏବଂ ସମର୍ପଣ ଭାବର ସହିତ କରାଯାଏ, ତ ତାହାର ଶକ୍ତି ବହୁ ଗୁଣରେ ବଢ଼ିଯାଇଥାଏ, ଯଦ୍ୱାରା କି ବ୍ୟକ୍ତିଠାରେ ଦିବ୍ୟତାର ଅନୁଭବ ହୋଇଥାଏ। ଜପ କୌଣସି ବାହାରର କ୍ରିୟା ହୋଇନଥାଏ, ବରଂ ବ୍ୟକ୍ତିର ଭିତରେ ହୃଦୟରୁ ଆସୁଥିବା ଭାବର ଏକ ସ୍ଫୁରଣ ଅଟେ। ଏଣୁ ଯେବେ ବି ନାମ ଜପ କରିବା, ତ କେବଳ ଓଠରେ ନ ନେଇ ହୃଦୟରେ ଜପ କରିବା, ଭାବରେ ଭାବରେ ଅତି ଶ୍ରଦ୍ଧାର ସହିତ ଜପ କରିବା, ଯଦ୍ୱାରା କି ସେଇ ନାମର ସ୍ଫୁରଣ ବ୍ରହ୍ମାଣ୍ଡରେ ଥିବା ଈଶ୍ୱରୀୟ ତତ୍ତ୍ୱଗୁଡ଼ିକୁ ହଲଚଲ କରି ଆମ ଆଡ଼କୁ ଆକର୍ଷିତ କରିବାକୁ ଲାଗେ। ଯେମିତି କେହି ଆମକୁ ଅତି ଶ୍ରଦ୍ଧାପୂର୍ଣ୍ଣ ବ୍ୟବହାର ଦେଖାଇଲେ ଆମେ ତାଙ୍କ ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି, ଠିକ୍ ସେମିତି ଆମେ ଯଦି ଈଶ୍ୱରଙ୍କ ନାମ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜପ କରିଥାନ୍ତି, ତ ଈଶ୍ୱର ବା ସୂକ୍ଷ୍ମ ଈଶ୍ୱରୀୟ ତତ୍ତ୍ୱଗୁଡ଼ିକ ଆମ ଆଡ଼କୁ କେନ୍ଦ୍ରୀଭୂତ ହେବାରେ ଲାଗିଥାନ୍ତି। ଫଳସ୍ୱରୂପ ଆମ ବିଚାର ଏବଂ ଭାବନା ବିଶୁଦ୍ଧ ହେବାକୁ ଲାଗେ, ଆମଠାରେ ଦିବ୍ୟ ଚେତନା ଜାଗ୍ରତ ହେବାକୁ ଲାଗେ। କେବଳ ସେତିକି ନୁହେଁ, ବରଂ ଏହାର ସୂକ୍ଷ୍ମ ତରଙ୍ଗ ସାଧକର ଆଖପାଖରେ ଥିବା ବାତାବରଣ ଉପରେ ମଧ୍ୟ ଉତ୍ତମ ପ୍ରଭାବ ପକାଇଥାଏ, ଯାହାଫଳରେ କି ସାଧାରଣ ଲୋକମାନେ ସାଧକର ଦର୍ଶନ କିମ୍ବା ସାଧକର ବାଣୀରେ ଶାନ୍ତି ଏବଂ ଦିବ୍ୟତା ଅନୁଭବ କରି ବିମୋହିତ ହୋଇଯାଇଥାନ୍ତି। ଯେମିତି ଧୂପକାଠିର ମହକ ପାଖରେ ବସିଥିବା ଲୋକକୁ ଆପେ ଅନୁଭବ ହୋଇଥାଏ, ଠିକ୍ ସେହିପରି ନାମଜପ କରୁଥିବା ବ୍ୟକ୍ତିର ଆଧ୍ୟାତ୍ମିକ ତେଜ ପାଖରେ ଥିବା ଲୋକମାନଙ୍କ ମନରେ ଅପୂର୍ବ ଶାନ୍ତି ପ୍ରଦାନ କରିଥାଏ। ଏହା ହେଉଛି କେବଳ ନାମଜପରୁ ସୃଷ୍ଟି ହୋଇଥିବା ବ୍ୟକ୍ତିର ଆନ୍ତରିକ ଉର୍ଜାର ପରିଣାମ। ଏହା କୌଣସି ମନଗଢ଼ା ବା କାଳ୍ପନିକ କାହାଣୀ ନୁହେଁ, ବରଂ ଏକ ସୂକ୍ଷ୍ମ ବୈଜ୍ଞାନିକ ପ୍ରକ୍ରିୟା ଅଟେ, ଯାହାକି ଅନେକ ଯୋଗୀ ଋଷିଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଟେ। ତେବେ ଆଜିର ଆଲୋଚନାକୁ ଏଇଠି ରଖିବା। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।